କିନା ଆସିବା। ଆଙ୍କର ମୋର ଯାଉଛୁ, ବାବୁ ନେଇକି ଯାଉଛନ୍ତି ମୋତେ ଯାତ୍ରା ଦେଖିବାକୁ। ମାନେ ବ୍ୟାଚଲର୍ ଥିଲାବେଳେ ଯାତ୍ରା ଦେଖିନାହିଁ ତ, ବାହା ହେଲା ପରେ ଯାତ୍ରା ଦେଖିବି। ଆଉ ତ ଯିବା, ଚାଲନ୍ତୁ ଦେଖିବା କେମିତି କ'ଣ, ମୁଁ ବି ଜାଣିନି। ତ ଚାଲନ୍ତୁ, ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିବି ଆଉ ଆପଣମାନଙ୍କୁ ମଧ୍ୟ ସେୟାର କରିବି। ତ ଚାଲନ୍ତୁ ଯିବା ଆଉ ଡାଇରେକ୍ଟ ଦେଖା ହେବା ଯାଇକି ସେଠି। ଛତୁ ଝୋଳ ଖାଇକି ଦିଲ ଖୁସ୍ ହେଇଯାଇଛି। ତ ଯିବା। ହଁ, ଯାତ୍ରା ଦେଖି, ଯାତ୍ରା ଦେଖି। ଆମେ ଆସିଥିଲୁ ଏପଟେ ଟିକେ ବୁଲାବୁଲି କରା ବୋଲି ଯାଉଥିଲୁ, ତ ସେ ବାଟରେ ଗଣେଶ ମୂର୍ତ୍ତିଙ୍କର ବିସର୍ଜନ ହେଉଛି। ଚାଲନ୍ତୁ ଆପଣମାନଙ୍କୁ ମଧ୍ୟ ଦେଖେଇ। ମସ୍ତ ସୁପର ଡୁପର। ତ ଏଇଟା ଗୋଟେ ଏଇଟା ରାସ୍ତା ପାଖରେ ଏଠି ବିସର୍ଜନ ହେଉଛି ଆଉ ମସ୍ତ ହେଇଛି ଗଣେଶ ମୂର୍ତ୍ତି ବି। ଆଉ ଆମେ ଇଆଡ଼େ କ'ଣ ଦେଖିବୁ ବୋଲି ଆସିଥିଲୁ, ହେଲେ କିଛି ହଉନି ବୋଧେ, ବେକାରିଆଠାରେ ଆଇଲୁ ଆମେ ବିସର୍ଜନ ଦେଖି। ଆଉ ଆମ ଗାଁର ଟିକେ ଜଷ୍ଟ ଉପରକୁ ଏଇଟା ଶାଳୁଆ ବଣ ବୋଲିକିରି ଏ ଜାଗା ଅଛି। ଦେଖନ୍ତୁ କେତେ ବଢ଼ିଆ, ମାନେ ଟ୍ରାଡ଼ିସନାଲ୍ ଇଏରେ ମାନେ ସଜେଇଛନ୍ତି। ଦେଖନ୍ତୁ ତ କେତେ ବଢ଼ିଆ ହେଇଛି, ବସିବା ପାଇଁ ବି ବଢ଼ିଆ ମସ୍ତ କରିଛନ୍ତି। ସେଇଟା ପୁଣି ଶାଳୁଆ ବଣ, ମାନେ ଚାରିଆଡ଼େ ଶାଳ ଗଛ ଅଛି, ସେ ଭିତରେ ଏ ଜାଗାଟା ପୁରା ଶାଳୁଆ ବଣ। ଆଉ ମାନେ ଦେଖିପାରୁଥିବେ, ଭୋଜି ପାଇଁ ପିକନିକ୍ ସ୍ପଟ୍ ପାଇଁ ବଢ଼ିଆ ଅଛି ଆଉ, ନାଇଁ କି?
ପିକନିକ୍ ସ୍ପଟ୍ ତ।
ହଁ ପରା, ପିକନିକ୍ ସ୍ପଟ୍ ତ। ମୁଁ ହେଲେ ଆଉ ନାଇଁ ବୋଲିକି ମୁଁ କହୁଛି କି ପିକନିକ୍ ପାଇଁ ବଢ଼ିଆ ହେଇଛି ବୋଲୁଛି ପରା। ତ ଏପଟ ଗୋଟେ ଘର ଅଛି, ଏପଟ ବି ଗୋଟେ ଘର ଅଛି, ବସିବା ପାଇଁ ବଢ଼ିଆ ମସ୍ତ ଏମିତି ବନେଇଛନ୍ତି। ସେଠି ଭୋଜି ଫୋଜି ସବୁ କରାହେଉଛି ଯେ ଚୁଲା ଦେଖନ୍ତୁ କେତେ ସାରା ପଥର ପଥର କରିକିରି ବନେଇଛନ୍ତି। ତ ସେପଟ ଦେଖିପାରୁଥିବେ, ମାନେ ଦେଖନ୍ତୁ ହେଇଠି ଏଇଟା କେମିତି କୁଣ୍ଡ ଭଳିଆ ହେଇଛି ଦେଖୁଥିବେ। ହେଇଠି ଦେଖନ୍ତୁ, ସେ ଗଛ ଠେକି ହେଇଯାଉଛି। ଏଇଠି କୁଣ୍ଡ ଭଳିଆ ହେଇଛି, କେମିତି ପାଇପ୍ ଲଗେଇଛନ୍ତି, ମାନେ ପାଣି ଫାଣି ପିଇବା ପିଇ ପାଇଁ ସଫା ପାଣି ପୁରା। ଏଇଟା ନାଳ ଯାଉଛି ଆଉ ଏପଟ ସାଇଡ଼୍ରେ ଗଛ ଜଙ୍ଗଲ ବଣ ଅଛି। ସେ ଭିତରେ ଜଙ୍ଗଲ, ମାନେ ଜଙ୍ଗଲ ବଣ ଭିତରେ ଗଛ ଘର ସବୁ ଅଛି। ଆଉ ଏଠି ହେବ ଭୋଜି, ଆପଣମାନେ ବି ଚାହିଁଲେ ଆସିକି ଭୋଜି ଭୋଜା କରିପାରିବେ। ତ ଚାଲନ୍ତୁ ଦେଖିବା ଏ ଜାଗାଟା, ଆମେ ଟିକେ ବସିକି ପଳେଇବା। ଆଉ ଆସିଥିଲୁ ଆକ୍ଚୁଆଲି ଗୋଟେ କାମରେ, କିଛି ହେଲା ନାହିଁ, ସେଥିପାଇଁ ସେଠୁ ହିଁ ପଳେଇଲେ ଟିକେ ଭଲ ଲାଗିବନି ବୋଲିକିରି ଆସି ତ ଥିଲୁ ବୋଲି ଏପଟେ ଟିକେ ଆସିକି ବୁଲାବୁଲି କରୁଛୁ ଆଉ ଦୁଇ ଜଣ ଯାକ। ଚାଲ ପଳେଇବା ଘରକୁ। ଆଉ ଆଙ୍କର ମୋର ତ ଆସିଥିଲୁ, ଆସ ଯିବା। ସେ ନାଳ ଗୋଟେ ଡେଇଁକି ଯିବାକୁ ପଡ଼ୁଛି। ତ ଏଇଟା ହେଉଛି ଭୋଜି ପାଇଁ ମସ୍ତ ପ୍ଲେସ୍। ଆଉ ଦେଖିବେ ଆପଣମାନେ, ଯଦି ଭଲ ଲାଗିଲା ତାହେଲେ ଆସିବେ ଏଠି। ପିକନିକ୍ ଫିକନିକ୍ କରିବାର ଯଦି ଅଛି ପ୍ରୋଗ୍ରାମ୍ ତାହେଲେ କରିବେ। ଆଉ ପିକନିକ୍ ଦେଖିପାରୁଥିବେ, ଚାରିଆଡ଼େ ଦେଖେଇ ଦେଉଛି, ରାଉଣ୍ଡ ଦେଖିଦେବା। ଦେଖିଲେ ଏ।
ଗିଣ୍ଡା ଏଇଟା ତାର ଗାଡ଼ି ନା।
ଓହୋ।
ଯିବ ଆନେ।
ବୁଲାବୁଲି କରିକି ଯିବା ବୋଇଲା ବେଳେ ତ କ'ଣ ହବ?
ଗଜା ଗଜା ଲୋକ।
ଆଉ ଦେଖନ୍ତୁ, ମାନେ ଆମ ଗାଁ ପାଖରେ କେତେ ସୁନ୍ଦର ଏଇଟା ଝରଣା ପାଣିଟେ ଯାଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର, ବାପରେ, ପୁରା ଜବରଦସ୍ତ ହେଇଛି। ଆଉ ଯାଇଛନ୍ତି ତ କିଏ କିଏ ବୁଲାବୁଲି କରିବା ପାଇଁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସେ ଝରଣାରେ। ଆଉ ଯିବା ଚାଲନ୍ତୁ ପାଖକୁ, ଫଟୋ ଫଟୋ ଦୁଇଟା ଉଠେଇବା, ତାପରେ ଯିବା। ଆଉ ଚାଲେ ଚାଲେ, ଆମେ ହେଲେ ଯିବା ଚାଲ। ନାଇଁ, ଲାଇଭ୍ ନାଇଁ, ଲାଇଭ୍ ନାଇଁ। ସେ ଦିଅର ବାବୁ ହେବେ, ବାଡ଼ି ଗୋଟେ ଧରିକି ଆସି କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ, ଚାଲେ ଚାଲେ କହୁଛି। ମାନେ ଆଙ୍କେ ସିଏ ଆଗରେ ପଳେଇଲେ ତ ସେ କଣ ମାତ୍ରେ କୁଆଡ଼େ ଚାଲିଲେ, କୁଆଡ଼େ କାହା ସହିତ ଆସିଛୁ ହେଁ କହୁଛି। ତା ବାଇକୁ ଦେଖିକି ମୋତେ ପୁଣି ପଚାରୁଛି। ଚାଲନ୍ତୁ ଯିବା। କେତେ ସୁନ୍ଦର ତ ଲାଗୁଛି, ସାଉଣ୍ଡ ବି ଶୁଭା ଯାଉଥିବ ବୋଧେ। ଦେଖିପାରୁଥିବେ, ମାନେ ଶିଉଳି ଏତେ ଅଛି କହିବାକୁ ନାହିଁ। ମୋର ସାହସ ହେଲାନି, ଭାବୁଥିଲି ଫଟୋ ଉଠେଇବି ବୋଲି, ମୋର ଆଉ ସାହସ ନାହିଁ ଭିତରକୁ ଯିବା ପାଇଁ। ସେ ଝିଅ ଦୁଇଟା ସାହସରେ ଯାଇଥିଲେ ଆଉ ଫଟୋ ଫଟୋ ଉଠେଇକି ଆସିଲେ। ପଡ଼ିଗଲେ ସିଧା ମୁଣ୍ଡ ଠ ହେବ ମୋର ରେ ବାବା, ମୋର ଯିବାର ନାହିଁ। ବାସ୍ ଖାଲି ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ କେତେ ସୁନ୍ଦର ଜାଗା ଦେଖନ୍ତୁ। ଏଇଟା ଏନି ଟାଇମ୍ ପାଣି ଚାଲୁଥିବ ନାଇଁ କି? ଖରା ଦିନରେ ବି ପାଣି ଥାଉଛି ଏଠି। ଆଉ ବଢ଼ିଆ ଜାଗାଟା, ଏବେ ଟିକେ ଅଧିକ ଯାଉଛି ଆଉ ଖରା ଦିନରେ ଟିକେ କମ୍ ଯାଉଛି ପାଣି। ଆଉ ତ ଏଇଟା ଗଣେଶ ପୂଜା ବିସର୍ଜନ କରି ଆସିଥିଲେ। ଏଇଠି ଦେଖୁଛନ୍ତି ସେପଟ। ତ ସେଇଠି ଗଣେଶ ପୂଜା ବିସର୍ଜନ ପାଇଁ ଆସିଛନ୍ତି ସବୁ କରୁଥିଲେ ଯେତିକି ସ୍କୁଲ ପିଲାମାନେ ମଧ୍ୟ, ଆହୁରି ଏଇଟା ୟଙ୍ଗ ଯେତିକି ବ୍ୟାଚଲର ସବୁ ସାଙ୍ଗ ହେଇକିନା କରିଛନ୍ତି। ତ ସେମାନେ ମଧ୍ୟ ଆସିଥିଲେ ବିସର୍ଜନ କରି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଆମ ଗାଁ ପରିବେଶ। ତ ଚାଲନ୍ତୁ ଯିବା ଘରକୁ। ଘରକୁ ଗଲା ପରେ କ'ଣ ଗୋଟେ କରିବା ଆଉ କାମ। ଆଉ ଆଗରେ ଗୋଟେ ଡିଜେ ଗାଡ଼ି ଯାଉଛି, ବୋଧେ ଏଇଟା ବି ବିସର୍ଜନ ପାଇଁ ନେଉଛନ୍ତି। ନାଇଁ, ଏଇଟା ସେତେବେଳେ ଯାଉଥିଲା। ନାଇଁ, ଇଆଡ଼େ ନେଉଛନ୍ତି ଦଶ ଇଏ ମାନେ ଫୋପାଡ଼ିବା ପାଇଁ, ମାନେ ବିସର୍ଜନ କରିବା ପାଇଁ। ବାରେ, ମୋର ହାଇସ୍କୁଲ ଲାଇଫ୍ ମନେ ପଡ଼ିଗଲା ରେ ଭାଇ। ପୁରା ବୋବାଲ ଡାନ୍ସ ହଉଛି। ଆଉ ଦେଖ, ତ ଗଣେଶ ପୂଜା ବିସର୍ଜନ କରି ଯାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର। ମାନେ କାହିଁ କ'ଣ କରିବା, ଆମେ ବ୍ୟାଚଲର ଥିଲେ ଡାନ୍ସ କରିଥାନ୍ତୁ, ଆମେ ବାବା ହେଇଯାଇଛୁ। ବଢ଼ିଆ ଡାନ୍ସ କରୁଛନ୍ତି। ଆଉ